ରାକେଶ କୁମାର ଦାସ, ଆମ ପ୍ରଚାରକ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ରାଜେଶ କୁମାର ହୋତା ଶର୍ମା। ଦଶପଲ୍ଲା ମହାବୀର କ୍ଷେତ୍ର ଗଡ଼ଜାତରୁ ଆମେ ଆସିଛୁ। ଜାହାଡ଼ା ଗ୍ରାମର ଗ୍ରାମବାସୀମାନେ ଅତି ଉତ୍କଣ୍ଠାର ସହିତ ଆଜି ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଉତ୍ସାହୀ ଅଛନ୍ତି। ଆଜି ଏହାର ଭୂମି ପୂଜନ ହେଉଛି, ତ ବାସ୍ତୁ ପୂଜା ସହିତ ନବଗ୍ରହ ପୂଜା ହେବେ। ସର୍ବତ୍ର ଗ୍ରହମଣ୍ଡଳ ପୂଜା ହୋଇକି ଆପଣ ଆମର ଯେଉଁ ଗ୍ରହ ଯେଉଁ ଶୁଭ ଶିଳା ଅଛନ୍ତି, ଶସ୍ୟ ରୋପଣ, ପଞ୍ଚଶସ୍ୟ ରୋପଣ ପୂର୍ବକ ଗର୍ଭଗୁଡ଼ିରେ ଐଶାନ୍ୟ କୋଣରେ ସେଇ ଗର୍ଭଶିଳାକୁ ପୋତା ହେଇକି ଆଜିର ମନ୍ଦିର କାର୍ଯ୍ୟର ଅୟମାରମ୍ଭ ହେବ।
ମୋର ନାମ ହେଉଛି ସତ୍ୟବାଦୀ ସ୍ୱାଇଁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ମୁଁ ସରପଞ୍ଚ ଦାୟିତ୍ୱରେ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ସକାଶେ କଳସ ଯାତ୍ରା। ୟା ପୂର୍ବରୁ ମଧ୍ୟ ହେଲେ ଭୂମି ପ୍ରତିଷ୍ଠା କରାଯାଇଥିଲା। କଳସ ଯାତ୍ରାରେ ଗ୍ରାମର ସମସ୍ତ ମା ମାନେ ସବୁ ଯୋଗ ଦେଇଛନ୍ତି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଏଇ ଗାଁରେ କିପରି ଶାନ୍ତି ଶୃଙ୍ଖଳା ବିରାଜମାନ ହେବ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ବାଲ୍ୟ ଲୀଳା, ବାଲ୍ୟଠାରୁ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୀଳା ଥିଲା, ସେ ଜିନିଷ କେମିତି ମାନବ ସମାଜ ଉପରେ, ଆମ ଗାଁ ଉପରେ ପ୍ରଭାବିତ ହେବ, ଏହା ହେଉଛି ଲକ୍ଷ୍ୟ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଏଇ ଜାହାଡ଼ାର ବାସିନ୍ଦା। ଆମେ ଆମର ତ ସେମିତି ସମୟ ଧାର୍ଯ୍ୟ କରିନୁ, ତଥାପି ଗାଁର ଏକାଗ୍ରତା ଚିତ୍ତରେ ସମସ୍ତେ ଗୋଟିଏ ଖୁଣ୍ଟି ଭିତରେ ଆମେ ବାନ୍ଧି ହେଇଯାଇଛୁ। ଇଏ ତ ଶ୍ରୀରାମ ଠାକୁରଙ୍କ କାର୍ଯ୍ୟ, ଆମେ ସମୟ ଧାର୍ଯ୍ୟ କରିପାରିବା ନାହିଁ। ଯେତେବେଳେ ଯାହା ବି ଆମେ ଅତି ଶୀଘ୍ର କରିବା ପାଇଁ ତାଙ୍କର ବାହକ ହେଇ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ କେବେ ସମ୍ପନ୍ନ ହେବ ସେସବୁ ପ୍ରଭୁଙ୍କ ହାତରେ, ତାଙ୍କ ନିର୍ଦ୍ଦେଶରେ ହିଁ ସବୁ ଚାଲିଛି। ଆଉ କେତେ ଦିନ ଭିତରେ ସମ୍ପନ୍ନ ହେବ ତାଙ୍କରି ହାତରେ ହିଁ ରହିଲା, କିନ୍ତୁ ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର କରିବା ପାଇଁ।